ଜୟପୁରରେ ଲୋକାର୍ପିତ ହେଲା 150 ଶଯ୍ୟା ବିଶିଷ୍ଟ କୋଭିଡ ଡାକ୍ତରଖାନା। ସହରରେ ଥିବା ପୁରୁଣା ଡାକ୍ତରଖାନାକୁ କୋଭିଡ ଡାକ୍ତରଖାନାରେ ରୂପାନ୍ତରିତ କରାଯାଇଛି। ଏହାକୁ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଲୋକାର୍ପିତ କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ଅନେକ ଡାକ୍ତର ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଏହି ଡାକ୍ତରଖାନାରେ ଡାକ୍ତର ଓ ପାରାମେଡ଼ିକାଲ ଷ୍ଟାଫ୍କୁ ମିଶାଇ ମୋଟ 100 ଜଣ କର୍ମଚାରୀ ଏଥିରେ ଯୋଗଦେବେ। ଏହି ଡାକ୍ତରଖାନାରେ ତିନୋଟି ଭେଣ୍ଟିଲେଟର ଓ ତିନୋଟି ଆଇସିୟୁ କକ୍ଷ ରହିବ। ଡାକ୍ତରଖାନାକୁ ନାଲକୋ ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଜିଲ୍ଲାରେ ମୋଟ ଆଜି ଯାଏଁ 90ଟି ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ 19ଟିର ରିପୋର୍ଟ ନେଗେଟିଭ୍ ଆସିଛି। ଆଉ ଏସବୁ ନେଗେଟିଭ୍ ଆସିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତେବେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଏହି ଡାକ୍ତରଖାନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର।
ହେଲା ଆଜି କ'ଣ ସାର୍ ରହିଛି?
ଆଜି ଆମର ରାଜ୍ୟ ସରକାରଙ୍କର ଯେଉଁ ସ୍ଥିରୀକୃତ ତାରିଖ ଅନୁଯାୟୀ ଆମେ ଆଜି କୋରାପୁଟ ଜିଲ୍ଲା ତରଫରୁ ଆଜି ଜୟପୁରରେ ଆଜି କୋଭିଡ଼ ହସ୍ପିଟାଲର ଆଜି ଶୁଭାରମ୍ଭ ହୋଇଛି। ଏ 150 ଶଯ୍ୟା ବିଶିଷ୍ଟ ଏଇ ଯେଉଁ କୋଭିଡ଼ ହସ୍ପିଟାଲ, ଏଥିରେ ଆମେ 20ଟି ଆଇସୋଲେସନ୍ ବେଡ଼୍ ଏବଂ ଆମର ତିନିଟା ଭେଣ୍ଟିଲେଟର ଯୁକ୍ତ ଆମର କ୍ରିଟିକାଲ କେୟାର ୟୁନିଟ୍ ମଧ୍ୟ ସ୍ଥାପିତ କରାଯାଇଛି। ଏବଂ ସବୁ ଯେଉଁ ପାରାମେଡ଼ିକ୍ସ ଏବଂ ଡକ୍ଟର ଆଉ ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍, ରେଡ଼ିଓଲୋଜିଷ୍ଟ ଏଟସେଟ୍ରା ସମସ୍ତଙ୍କର ଗୋଟେ ରାଉଣ୍ଡ ଟ୍ରେନିଂ ସେସନ୍ ସରିଛି। ଆଜି ମଧ୍ୟ ରିଫ୍ରେସର ଟ୍ରେନିଂ ଆଉ ସେକେଣ୍ଡ ଟାଇମ୍ କରାଯାଉଛି। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲାରେ ଜଣେ ହେଲେ ବି ଆଉ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇନାହାନ୍ତି, ସେଥିପାଇଁ ଏ ଉପଲକ୍ଷେ ମୁଁ ଏଇ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ ବିଭାଗର ପଦାଧିକାରୀ ତଥା ଯେଉଁମାନେ ଅହରହ ଏଇ କୋଭିଡ଼କି ତାକୁ କଣ୍ଟେନ୍ କରିବାକୁ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ପ୍ରଶାସନ ତରଫରୁ ଆନ୍ତରିକ ଧନ୍ୟବାଦ ଦେଉଛି। ଏବଂ ଲୋକମାନଙ୍କୁ, ବିଶେଷତଃ ଜନସାଧାରଣମାନଙ୍କୁ ଏଇଆ ଅନୁରୋଧ କରିବି ଯେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ, ଯାହାଫଳରେ କି ଏ କରୋନା ରୋଗ କଦାପି କୋରାପୁଟ ମାଟି ଛୁଇଁ ପାରିବ ନାହିଁ। ଆମେ ଚେଷ୍ଟା କରିବୁ ଏବଂ ଆମେ ଚାହୁଁଛୁ ଯେମିତି ଜଣେ ହେଲେ ବି କରୋନା ପଜିଟିଭ୍ ରୋଗୀ ଏଇ ହସ୍ପିଟାଲରେ ଆଡ଼ମିଟ୍ ନ ହୁଅନ୍ତୁ। ଏହା ହିଁ ଆମେ ଜଗନ୍ନାଥଙ୍କ ପାଖରେ କାମନା।
ସ୍ୱାବ୍ କେତେ ଯାଇଛି, କେତେ ଟେଷ୍ଟ ହେଇଛି?
ସ୍ୱାବ୍ ଆମର 90ଟି ସ୍ୱାବ୍ ବର୍ତ୍ତମାନ ସୁଦ୍ଧା ଯାଇଛି। ଯଦିଓ 19 ସ୍ୱାବ୍ର ଟେଷ୍ଟ ଆସିଛି ରେଜଲ୍ଟ, ଯେଉଁଟାକି ସବୁଗୁଡ଼ା ନେଗେଟିଭ୍ ଅଛି। ଆଉ ବାକି ସବୁଗୁଡ଼ିକ ଏଇ ଦିନେ ଦୁଇ ଦିନ ଭିତରେ ତା'ର ପରୀକ୍ଷଣ ସରିବ। ଯେହେତୁ ଏଇ ଭିତରେ ଆମର ଭିମସାର ଆଉ ଏମ୍କେସିଜିରେ ମଧ୍ୟ ଲାବୋରେଟୋରୀ ଟେଷ୍ଟ ହେବାକୁ ଯାଉଛି।
ମକରନ୍ଦ ବେଉରା, ସିଡ଼ିଏମ୍ଓ କୋରାପୁଟ।
ସାର୍, ଏ ଯେଉଁ
ଏ ଯେଉଁ କୋଭିଡ଼ ହସ୍ପିଟାଲ ଆଜି ଲୋକାର୍ପଣ ହେଲା, ଏଥିରେ ଆମର 150 ଶଯ୍ୟା ରହିଛି, ଯେଉଁଥିରେ କି ଆମର ତିନିଟା ରହିଛି ଭେଣ୍ଟିଲେଟର ରହିଛି, ଯେଉଁଟାକି ଆଇସିୟୁ ବେଡ଼୍ ଆମେ କହୁଛେ। ତା ସହିତ ଆମର କ୍ୟାବିନ୍ ମଧ୍ୟ 20ଟା ରହିଛି, ଯେଉଁଥିରେ କି ଆମେ ସସ୍ପେକ୍ଟେଡ଼ କେସ୍ ଗୁଡ଼ାକୁ ପ୍ରଥମେ ରଖିବୁ। ଆଉ ରଖିଲା ପରେ ସେମାନଙ୍କର ସାମ୍ପଲ୍ କଲେକ୍ସନ୍ ହେବ। ସାମ୍ପଲ୍ରେ ଯଦି ପଜିଟିଭ୍ ହୁଏ, ତାପରେ ଆମର ହଲ୍ ମଧ୍ୟ ଗୁଡ଼ାଏ ବେଡ଼୍ ରଖାହେଇଛି, ଯେଉଁଗୁଡ଼ିକ ଟୋଟାଲ୍ ତାକୁ ମିଶାଇକି 150 ବେଡ଼୍ ରହିଛି। ଆଉ ସେଥିପାଇଁ ଆମର ଟ୍ରେଣ୍ଡ ସବୁ ଡାକ୍ତର ରହିଛନ୍ତି, ତା ସହିତ ଷ୍ଟାଫ୍ ନର୍ସ, ତା ସହିତ radiographer, laboratory technician, pharmacist, grade 4 ମଧ୍ୟ ରହିଛନ୍ତି ସାହାଯ୍ୟ କରିବା ପାଇଁ। ତା ସହିତ LT laboratory technician ରହିଛନ୍ତି। ଏଠି ଲାବୋରେଟୋରୀ ମଧ୍ୟ ଗୋଟେ କରାହେଇଛି, ଯେଉଁଟାକି ଅନ୍ୟ ସବୁ ରକ୍ତ ପରୀକ୍ଷା ହେଇପାରିବ, ଏକ୍ସରେ ମଧ୍ୟ ହେଇପାରିବ, ଏଗୁଡ଼ା ବ୍ଲଡ଼ର ବିଭିନ୍ନ ଆନାଲାଇଜ୍ ମଧ୍ୟ କରିହେବ, ସେ ସୁବିଧା ମଧ୍ୟ ରଖାହେଇଛି। ଆଉ ଯେମିତିକି ଆମ ଜିଲ୍ଲାରେ ଆପଣ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ବି ଆମେ ଗାଁ ସ୍ତରରୁ ଏପର୍ଯ୍ୟନ୍ତ ଆମର ବର୍ତ୍ତମାନ ସ୍କ୍ରିନିଂ ସବୁ ଚାଲିଛି। ଆଜି ପର୍ଯ୍ୟନ୍ତ ଯେତେ ଯେବେଠୁ କରୋନା ଭାଇରସ୍ ଡିଜିଜ୍ ଆରମ୍ଭ ହେଲା, ଆଜି ପର୍ଯ୍ୟନ୍ତ 85 ଜଣ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଆମ ଜିଲ୍ଲାକୁ ଆସିଥିଲେ। ଯେମିତିକି ବିଦେଶରୁ ଆସିଛନ୍ତି, ଆମେରିକାରୁ ଆସିଛନ୍ତି, ଫ୍ରାନ୍ସରୁ ଆସିଛନ୍ତି, ଅଷ୍ଟ୍ରେଲିଆରୁ ଆସିଛନ୍ତି। ତା ସହିତ ଏଇ ଇଣ୍ଡିଆନ୍ ଯେଉଁମାନେ କି ବିଦେଶରେ ଥିଲେ, ସେମାନେ ମଧ୍ୟ ଫେରିଛନ୍ତି। ସେମାନେ ଆମର ପ୍ରାୟୋରିଟି ପ୍ରଥମେ ଥିଲା, ଯେଉଁମାନଙ୍କର କି ଆମେ ସବୁ ଯେତିକି ଆସିଥିଲେ ସମସ୍ତଙ୍କର ଆମେ ସ୍ୱାବ୍ ଟେଷ୍ଟ କରେଇଥିଲୁ। ସ୍ୱାବ୍ ଟେଷ୍ଟ ସହିତ ରକ୍ତ ପରୀକ୍ଷା ମଧ୍ୟ କରିଥିଲୁ। ତା ସହିତ ଓଡ଼ିଶା ବାହାରୁ ଯେତେ ଗୁଡ଼ିଏ ଲୋକ ଆସିଛନ୍ତି, ଯେମିତି କେରଳରୁ ଆସିଛନ୍ତି, ହାଇଦ୍ରାବାଦରୁ ଆସିଛନ୍ତି, ମହାରାଷ୍ଟ୍ରରୁ ଆସିଛନ୍ତି, ବାଙ୍ଗାଲୋରରୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସ୍କ୍ରିନିଂ କରେଇଛୁ। ସମସ୍ତଙ୍କୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିଥିଲୁ। ହୋମ୍ କ୍ୱାରେଣ୍ଟାଇନ୍ରେ ଆମେ 4400 ପାଖାପାଖି ଲୋକଙ୍କୁ ରଖିଥିଲୁ। ୟା ଭିତରେ ଧୀରେ ଧୀରେ ଯେଉଁ 14 ଦିନ ତାକୁ ଅତିକ୍ରାନ୍ତ ହେଇଗଲାଣି। ଗଲାକାଲି ପର୍ଯ୍ୟନ୍ତ ଆମର 300 ଜଣ ଆଉ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଆମେ ଆଶା କରୁଛୁ ସେମାନଙ୍କର ମଧ୍ୟ ସେଇ ପ୍ରକାରରେ ଭଲରେ ଭଲରେ କଟିଯିବ, କେହି ପଜିଟିଭ୍ ହେବେନି। ଏପର୍ଯ୍ୟନ୍ତ ମଧ୍ୟ ଆଜିର।
ଦିନରେ ଆମର 90ଟା ଆମର ସାମ୍ପୁଲ୍ ଆମର କଲେକ୍ସନ୍ ହେଇକି RMRC ଯେଉଁଟା ଭୁବନେଶ୍ୱରରେ ଅଛି, ସେଠିକି ପଠା ହେଇଛି। ସେଥିରୁ 19ଟା ଟେଷ୍ଟର ରେଜଲ୍ଟ ଆମେ ପାଇଛୁ, ଯେଉଁଗୁଡ଼ାକି ନେଗେଟିଭ୍ ଅଛି। ଆଉ ଅନ୍ୟ ଗୁଡ଼ାକ ଆମେ ଶୀଘ୍ର ପଠାଇବା ପାଇଁ ମଧ୍ୟ କାଲି କଲେକ୍ଟର ମହୋଦୟ ମଧ୍ୟ MDNHMଙ୍କ ସହିତ କଣ୍ଟାକ୍ଟ କରିଛନ୍ତି ଯେ ଶୀଘ୍ର ଆମର ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ଆମର ରାଜ୍ୟର ଯେଉଁ ଅବସ୍ଥା, ସେଥିରେ ହଟସ୍ପଟ୍ ଏରିଆ ଗୁଡ଼ାକୁ ସେମାନେ ଆଗ ପରୀକ୍ଷା କରୁଛନ୍ତି, ଯେମିତିକି ଭୁବନେଶ୍ୱର ହେଲା କିମ୍ବା ଯେଉଁଠି ଇଏ ଢେଙ୍କାନାଳ ଗୋଟେ ବାହାରିଲା, ତା ସହିତ କଳାହାଣ୍ଡି ବାହାରିଲା, ଯେଉଁ ସୁନ୍ଦରଗଡ଼ରେ ଗଲା କାଲି 2ଟା ବାହାରିଛି। ତେଣୁ ଯେଉଁଠି ଆଗ ବାହାରିଛନ୍ତି, ସେଗୁଡ଼ାକୁ ସେମାନେ ବେଶୀ ପ୍ରାୟୋରିଟି ଦେଉଛନ୍ତି। ଆମ ଜିଲ୍ଲା।